ପରିଚୟ ଦେବେ।
ପଣ୍ଡିତ ସଞ୍ଜୟ ପଡ଼ି ଶର୍ମା।
ଏ ଯେଉଁ ଆଖଣ୍ଡଳମଣି ପୀଠରେ ଯେଉଁ ଚାଲିଛି।
ମୋର ଗୀତା ଜୟନ୍ତୀ ଉପଲକ୍ଷେ ବାବା ଆରଡ଼ି ଧାମରେ ଆଖଣ୍ଡଳମଣିଙ୍କ ପୀଠରେ, ଯେହେତୁ ଆମର ବୈଦିକ କର୍ମକାଣ୍ଡ ଶିବରାମ ହରେ ହର ହରି ଏକତ୍ରିତ, ଏହି ଉଦ୍ଦେଶ୍ୟରେ ଆଖଣ୍ଡଳମଣିଙ୍କ ପୀଠ ମଧ୍ୟରେ ଗୀତା ଜୟନ୍ତୀ ଉପଲକ୍ଷେ ମାର୍ଗଶିର ମାସ ଶୁକ୍ଳପକ୍ଷ ନବମୀ ତିଥିରୁ 7 ଦିନ ବ୍ୟାପୀ ଗୀତା ମହାଯଜ୍ଞ ଆରମ୍ଭ ହୋଇଥାଏ। ଏହି ମହାଯଜ୍ଞଟି ମାର୍ଗଶିର ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥାଏ। ବିଶ୍ୱର କଲ୍ୟାଣ ନିମନ୍ତେ ସମସ୍ତ ପୂଜକ ସଂଘ ତରଫରୁ ବାବା ଆଖଣ୍ଡଳମଣିଙ୍କ ପୀଠରେ 7 ଦିନ ବ୍ୟାପୀ ଗୀତା ମହାଯଜ୍ଞ କରିଥାନ୍ତି ଏବଂ ଏହି ଗୀତା ଯଜ୍ଞରେ ନବମୀ ଦିନ ପ୍ରାତଃ ସମୟରେ ଘଟୋତ୍ତୋଳନ କରାଯାଇଥାଏ। ଘଟୋତ୍ତୋଳନ ପରେ ଗୁରୁ ପୂଜନ, ସୂର୍ଯ୍ୟ ପୂଜନ, ଧରିତ୍ରୀ ପୂଜନ କରିବା ପରେ ଯଜମାନଙ୍କ ଦ୍ୱାରା ସଂକଳ୍ପ କରି, ବିଶ୍ୱର କଲ୍ୟାଣ ସଂକଳ୍ପ କରି ବର୍ଦ୍ଧନୀ ଘଟ ପୂଜନ, ଗଣପତି ଘଟ ପୂଜନ, ସମସ୍ତ ଆବାହିତ ବ୍ରହ୍ମା, ସାବିତ୍ରୀ, ଗ୍ରହ, ଦିଗପାଳ, ଅଷ୍ଟାଦଶ ମାତୃଗଣ, ତା ସହିତ ଭଦ୍ରମଣ୍ଡଳ ପୂଜନ ଏବଂ ପୀଠ ପୂଜନ, ଆରାଧ୍ୟ ଦେବ ବାବା ଆଖଣ୍ଡଳମଣିଙ୍କ ନିକଟରେ ରୁଦ୍ରାଭିଷେକ, ତା ସହିତ ଶାଳଗ୍ରାମଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜନ ସହିତ ଗୀତାଯଜ୍ଞ ଆରମ୍ଭ ହୋଇଥାଏ। ଏହି ଯଜ୍ଞ ଦୈନନ୍ଦିନ ନୀତି ରୀତି ଅନୁଯାୟୀ ପାରମ୍ପରିକ ଅନୁସାରେ କରାଯାଇ ନବମୀରୁ ଆରମ୍ଭ କରି ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥାଏ।
ଟିକେ ପରିଚୟ ଦେଲେ।
ବିଜୟ କୁମାର ଦାସ, ସେବାୟତ, ବାବା ଆଖଣ୍ଡଳମଣି ମନ୍ଦିର।
ଯେଉଁ ଆଜି ଆପଣ ଯେଉଁ ଯଜ୍ଞ କାର୍ଯ୍ୟ ଆରମ୍ଭ, କେତେ ଦିନ ଚାଲିବ, କ'ଣ କେମିତି ବିଧିର ପୂଜା କରାଯିବ?
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ପବିତ୍ର ଗୀତା ଜୟନ୍ତୀ ଉପଲକ୍ଷେ ଆପଣଙ୍କର ସପ୍ତ ଦିବସ ବ୍ୟାପୀ ଶ୍ରୀମଦ୍ ଭଗବତ ଗୀତା ମହାଯଜ୍ଞ ଅନୁଷ୍ଠିତ ହେଉଛି। ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପରିସରରେ ଭଗବାନ ନାରାୟଣ ଏବଂ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛନ୍ତି। ବାବା ଆଖଣ୍ଡଳମଣିଙ୍କ ପରିସରରେ ଆଜି ଆପଣଙ୍କର ଶୁକ୍ଳ ନବମୀ, ମାର୍ଗଶିର ମାସର ଏଇ ଯେଉଁ ଆସନ୍ତା ପଣ୍ଡୁ ପୂର୍ଣ୍ଣିମା, ଯେଉଁ ମାର୍ଗଶିର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ସପ୍ତ ଦିବସ ବ୍ୟାପୀ ଏ ଗୀତା ମହାଯଜ୍ଞ ଅନୁଷ୍ଠିତ ହେବ। ଆଜି ପବିତ୍ର ତିଥିରେ ଶିବଗଙ୍ଗା ପୁଷ୍କରିଣୀରେ ସେବାୟତମାନଙ୍କ ଗହଣରେ ଆପଣଙ୍କର କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବା ପରେ, କଳସ ନିମଜ୍ଜିତ ହେବା ପରେ ଯଜ୍ଞ ମଣ୍ଡପରେ ଅବସ୍ଥାପିତ ହୋଇଛନ୍ତି ଏବଂ ୟା ପରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋ ପୂଜା ଏବଂ ଉପଚାର ପୂଜା ମଧ୍ୟ ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ହେବ ଏବଂ ତାର ପରବର୍ତ୍ତୀ ସମୟରେ ଅପରାହ୍ନରେ ଆହୁତି କର୍ମ ସମ୍ପନ୍ନ ହେବ। ଆପଣଙ୍କର ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକ ଏବଂ ଆପଣଙ୍କର ମୂଳ ମନ୍ତ୍ରରେ ଭଗବାନ ନାରାୟଣଙ୍କ ଉଦ୍ଦେଶ୍ୟରେ, ବାବା ଆଖଣ୍ଡଳମଣିଙ୍କ ଉଦ୍ଦେଶ୍ୟରେ, ପାର୍ଶ୍ୱ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ଆହୁତି କର୍ମ ସମ୍ପନ୍ନ ହେବ। ତାପରେ ଶ୍ରୀଜୀଙ୍କୁ ଅନ୍ନପ୍ରସାଦ ଲାଗି କରାଯିବ ଏବଂ ଏହି ଅନ୍ନପ୍ରସାଦକୁ ମଧ୍ୟ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ବିତରଣ କରାଯିବ। ଏଇ ଯେଉଁ ପବିତ୍ର ଗୀତା ମହାଯଜ୍ଞ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ହେଉଛି, ଏହା ସପ୍ତ ଦିବସ ବ୍ୟାପୀ ଅନୁଷ୍ଠିତ ହେବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।